ସବୁ ସୁବିଧା, ହେଲେ ଏପଟେ ସବୁ ଅସୁବିଧା। ଗୋଟେ ପଟେ କୋଠାଘର, ହେଲେ ଆଉ ଗୋଟେ ପଟେ ଝାଟି ମାଟିର ନୁଆଣିଆ ବସା। ସମସ୍ୟା ହେଉଛି, ରାସ୍ତା ସେପଟେ ଥିବା ଇଲାକା ଏନ୍ଏସିର ହୋଇଥିବା ବେଳେ ଏପଟ ଇଲାକା ପଞ୍ଚାୟତ, ଯାହା ସବୁବେଳେ ଅବହେଳିତ। ଏଠିକାର ଲୋକଙ୍କ ଦୁଃଖ ଶୁଣିବାକୁ କେହି ନାହିଁ। ନିର୍ବାଚନ ବେଳେ ପୁଳା ପୁଳା ପ୍ରତିଶ୍ରୁତି, ହେଲେ ଥରେ ଜିତିଗଲା ପରେ କାହାରି ଦର୍ଶନ ନାହିଁ। ଏପରି ସ୍ଥିତି ଦେଖିବାକୁ ମିଳିଛି ବାଲେଶ୍ୱର ରେମୁଣା ବ୍ଲକ ହରିପୁର ପଞ୍ଚାୟତରେ। ନେତା ମନ୍ତ୍ରୀଙ୍କ ଆଖିରେ ପଡୁନି ହରିପୁର ପଞ୍ଚାୟତ ଲୋକଙ୍କ ଦୁର୍ଦ୍ଦଶା। ବର୍ଷ ବର୍ଷ ଧରି ଏଠିକାର ଲୋକେ ଗରିବୀ ଭିତରେ ଦିନ କାଟୁଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ଖଣ୍ଡେ ନାହିଁ। ଝାଟି ମାଟି କାନ୍ଥ ଉପରେ ପଲିଥିନ୍ ଛପର। ବାରମ୍ବାର ଝଡ଼ବାତ୍ୟାରେ ମାଟିରେ ମିଶିଯାଉଛି ଏହି ଘର। କଷ୍ଟେମଷ୍ଟେ ପୁଣି ଠିଆ କରୁଛନ୍ତି ଏହି ଭଙ୍ଗା କୁଡ଼ିଆକୁ। ଏମିତି କେତେ ବର୍ଷ ଦୁର୍ଦ୍ଦଶାରେ କଟିଲାଣି ହରିପୁର ପଞ୍ଚାୟତ ବାସିନ୍ଦାଙ୍କ ଦିନ। ହେଲେ କୌଣସି ନେତା ମନ୍ତ୍ରୀଙ୍କ ଦୃଷ୍ଟି ପଡୁନାହିଁ। ବାତ୍ୟା ବନ୍ୟା ଆସିଲେ ନେତାଏ ଟିକେ ବୁଲି ଦେଇଯାଆନ୍ତି, କୋଠା ଘର ଖଣ୍ଡେ କରିଦେବେ ବୋଲି କୁହନ୍ତି। ହେଲେ ଦିଗ ବଦଳିଲେ କଥା ବି ପାଶୋରି ଦିଅନ୍ତି ଏହି ନେତା ମନ୍ତ୍ରୀ। ସତେ ଯେମିତି ପଞ୍ଚାୟତରେ ରହି ଏମାନେ ପାପ କରିଛନ୍ତି। ନିଜ ଭିତରର ରାଗକୁ ଓଗାଳିଛନ୍ତି ଏହି ପଞ୍ଚାୟତର ବାସିନ୍ଦା।
ମ୍ୟୁନିସିପାଲିଟିର ମିଳୁଛି, ଆମର ପଞ୍ଚାୟତର ରହିକି ପାପ କରୁଛେ, ମିଳୁନି, କିଛି ପାଉନି ଆମେ। ମ୍ୟୁନିସିପାଲିଟିର ୱାର୍କ ଅର୍ଡର ଆସୁଛୁ, ଆମର ୱାର୍କ ଅର୍ଡର ନାହିଁ। ଆମ ରାସ୍ତା ଆରପଟରେ ତ ମ୍ୟୁନିସିପାଲିଟି ଏଇ ତ ଯିଏ ତା ଦିଟା ତିନିଟା ପୁଅ ତାଙ୍କର ପାଉଛନ୍ତି ଗୋଟେ ପ୍ଲଟର, ଆମର ଗୋଟେ ପାଉନି, ଆମେ ଗୋଟେ ପାଉନି, ଆମେ ଗୋଟେ ବି ଇଏ କିଛି ଆମେ କିଛି ସାହାଯ୍ୟ ପାଉନି।
ଗୋଟେ ପ୍ଲଟର ତାଙ୍କର ଦିଟା ଘର, କାହାର ତିନିଟା ଘର, ତାର ଯେତେ ଭାଇ ସେତେ ଘର, କିନ୍ତୁ ଆମକୁ ଆମର ଗୋଟେ ବି ଘର ଆସୁନାହିଁ। ଆମକୁ କଥା ଦେଇ ଗଲେ, ମିଟିଂ ବସେଇଲେ ଆଉ ସବୁ କଲେ, କହିଲେ ଆମକୁ ଜିତେଇବ ତ ସୁନିଶ୍ଚିତ। ଆମେ କହିଲେ ହଁ ଜିତେଇବା, ଆମର ଯେତିକି ଭୋଟ ଆମ ପଞ୍ଚାୟତ ତରଫରୁ ଆମେ ଦବା, ଆଉ ଅଧିକ କିଛି କେଉଁଠୁ ଆଣିକି ଆମେ ଦବା ନା ତମକୁ ଜିତେଇବା, ସେତିକରେ ତମେ ଜିତିପାର ନ ଜିତିପାର। ଦେଇ କହିଲା ହଉ ମୁଁ ତମେ ଦବ ତ ସେତିକି। ମୁଁ କହିଲି ହଁ ଆମେ ଦବା, ସମସ୍ତେ କହିଲେ ଦବା। ମିଟିଂ କରିକି କହିକି କଥା ଦେଇକି ଯାଇଛନ୍ତି, ଆଉ 3 ମାସ ପରେ ଘର ତମର ହବ।
ରାସ୍ତା ଆରପଟ ଏନ୍ଏସିର ସବୁ ଲୋକଙ୍କୁ ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଧାରରେ କୋଠା ଘର ମିଳିଥିବା ବେଳେ ଏହି ପଞ୍ଚାୟତ ଲୋକଙ୍କ ପାଇଁ କିନ୍ତୁ ଏସବୁ କିଛି ମନା।
2 ମାସ ପୂର୍ବରୁ ଏମଏଲଏ ଆସିଥିଲେ ଯେ ବନ୍ୟା ଯେଉଁ ହେଲା ଆସିଥିଲେ, କହିଲେ 2 ମାସ ପରେ ଘର ମିଳିବ କହିକି ତ ଯାଇଛନ୍ତି, ଏତେ ପର୍ଯ୍ୟନ୍ତ ଆମକୁ କିଛି ସାହାଯ୍ୟ ମିଳିନାହିଁ। ଆମର ତ ଭଙ୍ଗା କୁଡ଼ିଆ ଘର, ସେଇରକମ ଛୁଆ ପିଲାକୁ ନେଇକି ରହିଛେ। ଆଉ ମ୍ୟୁନିସିପାଲିଟିର ତ ଯେତେଟା ପୁଅ ବାପ ସମସ୍ତଙ୍କୁ ଘର ମିଳୁଛି, ତାଙ୍କର ଘର ଛିଡ଼ା ହେଇଗଲାଣି। ଆମର ପଞ୍ଚାୟତରେ ରହିକି କ'ଣ ଆମେ ପାପ କରୁଛେ? ଆମକୁ ଏବେ ବି ଗୋଟେ ବି ଘର ସୁଦ୍ଧା ମିଳିନାହିଁ। 7-8 ବର୍ଷ ହେଲାନି ନେଇକି ଯାଇଛନ୍ତି ଯେ ଏତେ ପର୍ଯ୍ୟନ୍ତ କିଛି ଆମକୁ ସୁବିଧା ମିଳିନାହିଁ।
ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ପାଇ କିଛି ନ ପାଇବା ପରେ ନିର୍ବାଚନ, ନେତା ଆଉ ଅଧିକାରୀଙ୍କ ଉପରୁ ଭରସା ତୁଟାଇ ସାରିଲେଣି ହରିପୁର ପଞ୍ଚାୟତ ଲୋକେ। ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।